ପ୍ରିୟମାନେ, ଏ ସମସ୍ତ ସମୟ
କଟାପଡ଼ି ଗ୍ରାମରେ ଶୋକସଭା ପାଳିତ।
ତେଣୁକରି
ଅଦ୍ୟ ତା 17/02/2026 ରିଖ ମଙ୍ଗଳବାର ଦିନ ସ୍ବର୍ଗୀୟ ରାଧେଶ୍ୱର ଦିଗାଲଙ୍କ କଟାପଡ଼ି ଗ୍ରାମଠାରେ ଏକ ଶୋକସଭା ଭାରତୀୟ ଜାତୀୟ କଂଗ୍ରେସ ଦଳର କର୍ମୀମାନଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଏହି ସଭାରେ ବରିଷ୍ଠ କଂଗ୍ରେସ ନେତା ତଥା ପାଳକ ଶ୍ରୀ ଟିକେଶ୍ୱର ଦିଗାଲ ସ୍ବର୍ଗୀୟ ରାଧେଶ୍ୱର ଦିଗାଲଙ୍କ କାରୁକାର୍ଯ୍ୟ ଉପରେ ବଖାଣି କହିଥିଲେ। ତାପରେ ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ସଦାନନ୍ଦ ମଳିକ ମଧ୍ୟ ସ୍ବର୍ଗୀୟ ରାଧେଶ୍ୱର ଦିଗାଲଙ୍କ କାରୁକାର୍ଯ୍ୟ ଉପରେ ବହୁତ କିଛି ବଖାଣି କହିଥିଲେ। ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠ ମଧ୍ୟ ସ୍ବର୍ଗୀୟ ରାଧେଶ୍ୱର ଦିଗାଲଙ୍କ କାରୁକାର୍ଯ୍ୟ ଉପରେ ବହୁତ କିଛି ବଖାଣି କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ପାଇଁ ଆମର ବହୁତ ବଡ଼ କ୍ଷତି ବୋଲି ଏହି ଶୋକ ସଭାରେ ଉଦ୍ବୋଧନ ଦେଇଥିଲେ। ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠଙ୍କ ସହ ଯୁବ ନେତା ଆସିସ ବଡ଼ସେଠ, ଯୁବ ନେତା ଅଜୁ ବଡ଼ସେଠ, ଯୁବ ନେତା ସାମନ୍ତ ବାଗ, ଯୁବ ନେତା ରାଧେଶ୍ୟାମ ମଝିଆସେଠ ଏବଂ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ବରିଷ୍ଠ କଂଗ୍ରେସ କର୍ମୀ ତଥା ଅବସରପ୍ରାପ୍ତ ଯୋଗ୍ୟ ଶିକ୍ଷକ ଶ୍ରୀଯୁକ୍ତ ସଦାନନ୍ଦ ମଳିକଙ୍କ ସହ କାମେଶ୍ୱର ଦିଗାଲ, ୱାର୍ଡ ମେମ୍ବର ଶ୍ରୀ ମହେଶ୍ୱର ଦିଗାଲ, ଶ୍ରୀକାନ୍ତ ଦିଗାଲ, ଟିକେଶ୍ୱର ଦିଗାଲ, ସଦା ଦିଗାଲ, କିନନ୍ତୀ ଦିଗାଲ, ଅଜୟ ଦିଗାଲ, ଶୁଭକାନ୍ତ ଦିଗାଲ, ପ୍ରବୀଣ ନନ୍ଦ, ନାସୁ ଦିଗାଲ, ନାହାକା ଦିଗାଲ, ସୁଦାମ ଦିଗାଲ, ଦୟାନିଧି ଦିଗାଲ, ପାଗୁରା ଦିଗାଲ, ଶିବରାମ ଦିଗାଲ, ରବି ଦିଗାଲ, ବିନୟ ଦିଗାଲ ଏବଂ କୁରୁକୁଡୁପା ଗ୍ରାମ ପଞ୍ଚାୟତର ପ୍ରଶାନ୍ତ ଦିଗାଲଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମ୍ବାଦ, ଲାଇଭ୍ ଓଡ଼ିଶା, ଭୁବନେଶ୍ୱର।
ସେଥିପାଇଁ ମୁଁ ଆହୁ ମଧ୍ୟ ଯୀଶୁଖ୍ରୀଷ୍ଟ ଭଗବାନଙ୍କୁ, ପ୍ରଭୁଙ୍କୁ ପ୍ରଣାମ କରୁଛି। ତାଙ୍କୁ ଶାନ୍ତିରେ ସ୍ୱର୍ଗରେ ବାସସ୍ଥାନ। କାହିଁକି ଆପଣମାନେ ସମସ୍ତେ ହେଉଛନ୍ତି କଂଗ୍ରେସ ଦଳର ଗୋଟେ ଗୋଟେ କର୍ମୀ, କଂଗ୍ରେସ ଦଳର ଗୋଟେ ଗୋଟେ ଭୋଟର। କଂଗ୍ରେସ ଏଇଠି ଯୋଉ କଂଗ୍ରେସ ନାଁରେ ଯୋଉ ଭୋଟ ପାଉଛନ୍ତି ହାତ ଚିହ୍ନରେ, ସେ ଆପଣମାନଙ୍କ ମାଧ୍ୟମରେ। ତେବେ ଆପଣମାନଙ୍କର ସେବା କରିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶରେ ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ ସେଇ ଦାୟିତ୍ୱକୁ ଅତି ସହଜରେ ଆପଣମାନଙ୍କ ସେବା କରିବାକୁ ବାଧ୍ୟ ହେବି। କାହିଁକି ନା ଆପଣମାନେ ଜାଣିଥିବେ, ଭାରତ ଦେଶ ଇଂରେଜ ମାନଙ୍କ କବ୍ଜାରେ ଥିଲା। ଇଂରେଜ ମାନେ ଯୋଉଭଳି ଅତ୍ୟାଚାର କରୁଥିଲେ, ନାରୀ ନିର୍ଯାତନା ହଉ, ଶୋଷଣ ହଉ କି ଅତ୍ୟାଚାର ହଉ, ସବୁ ବିଷୟରେ ଆପଣମାନେ ସ୍ୱାଧୀନତା ବିଷୟରେ ଜାଣିଥିବେ। ତାଙ୍କ ଠାରୁ ଶାସନ ଛଡ଼େଇ ଆଣିବା ଦଳ ହଉଛି ଜାତୀୟ କଂଗ୍ରେସ ଦଳ। ଏଇଠି ଆମେ ବସିଛେ ଗୋଟେ 40-50 ଜଣ, କିଏ ଗୋଟେ ବାହାରୁ ଆସିକି ଜଣକୁ ଫଟକିନା ମାରିଦବ ଆଜ୍ଞା, କାହାକୁ ଅଧିକ ବାଧିବ? ଯିଏ ନିଜ ଆତ୍ମୀୟ ତାକୁ ହିଁ ଅଧିକ ବାଧିବ। ଟିକେ ଦୂରୀୟ ଆତ୍ମୀୟତା ରହିବା ଲୋକଙ୍କୁ ଏତେ ବାଧିବ ନାହିଁ। ଏହେ କାହିଁ ଏଟା କଲୁ କହିବେ ସିନା, ଏତେ ଅନ୍ତର ବାଧିବ ନାହିଁ। ସେମିତି ବର୍ତ୍ତମାନ 140 କୋଟି ଭାରତୀୟ ମାନଙ୍କର ଅତ୍ୟାଚାର ପାଇଁ ଲଢ଼େଇ କରିବା ପାଇଁ ଯୋଉ ପ୍ରୟାସ ଜାରି ରଖିଥିଲେ, ସେଇ 140 କୋଟି ଭାରତୀୟର ଅତି ଆତ୍ମୀୟ ହେଉଛନ୍ତି ଜାତୀୟ କଂଗ୍ରେସ ଦଳ। ସେ ଅତ୍ୟାଚାରକୁ ଜାତୀୟ କଂଗ୍ରେସ ଦଳ ସହ୍ୟ କରିପାରିଲା ନାହିଁ।